ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଦେଖନ୍ତୁ, ମୁଁ ଆଜି ଚିଲି ପନିର ବନେଇଛି। ତ ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ ଏବଂ ତା ଆଗରୁ ମୋ ଚ୍ୟାନେଲ୍ଟିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପନିର ନେଇଯାଇଛି, କିଛି କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି, କିଛି ଧଣିଆ କାଟିକି ନେଇଯାଇଛି ପତ୍ର, ଆଉ କିଛି ଲଙ୍କା ଦୁଇଟି ନେଇଯାଇଛି, ଆଉ ଅଦା ରସୁଣ ଛେଚା ଟିକେ ନେଇଯାଇଛି। ତ ମୁଁ ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲରେ ପିଆଜ କାଟିଛି ଆଣ୍ଡ କ୍ୟାପ୍ସିକମ୍ ବି କାଟି ନେଇଯାଇଛି, tomato sauce, chilli sauce and soya sauce ନେଇଯାଇଛି। ତ ଏବେ ଚାଲନ୍ତୁ ପନିରକି ମ୍ୟାରିନେଟ୍ କରିବା ଫ୍ରାଏ କରିବା ପାଇଁ। ତ ମୁଁ ଏଠି କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ଦେଇଦେଲି, ଆଉ ଟିକେ ଅଦା ରସୁଣ ଛେଚା ଟିକେ ଦେଇଦେଲି, ଆଉ ଟିକେ ଗୋଲମରିଚ ଦେଇଦେଲି। ତ ସେଥିରେ ଏବେ ମୁଁ ଟିକେ ଲଙ୍କା ଗୁଣ୍ଡ ଦେଇଦେବି ଆଉ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବି। ତ ଚାଲନ୍ତୁ ତାକୁ ଏବେ ଫ୍ରିଡ଼ମ୍ ରିଫାଇଣ୍ଡ ଅଏଲ୍ରେ ଫ୍ରାଏ କରିବା। ତ ମୁଁ ଏଠି ତାକୁ ଫ୍ରାଏ କରିନେଲି। ତ ଏବେ ସେଇ ତେଲରେ ମୁଁ ଦେଇଦେଲି ଗୋଟେ ଚାମଚ ଯେଉଁ ଅଦା ରସୁଣ ଛେଚା ରଖିଥିଲି ତାକୁ ଦେଇଦେଲି, ଆଉ ଯେଉଁ ପିଆଜ କାଟିକି ରଖିଥିଲି ତାକୁ ଦେଇଦେଲି, ଆଉ ଗୋଟେ କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲି ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍, ତ ତାକୁ ଗୋଟେ ଦେଇଦେଲି। ତ ଏବେ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ଦେଇଦେବା। ତ ତାକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ଅଳ୍ପ ଟିକେ ଫ୍ରାଏ କରିବା। ତ ସେଥିରେ ଏବେ ମୁଁ ସୋୟା ସସ୍ ଗୋଟେ ଚାମଚ ଦେଇଦେଲି, ଆଉ ଗୋଟେ ଚାମଚ ମୁଁ ଟମାଟୋ ସସ୍ ଦେଇଦେଲି। ତ ଆଉ ଗୋଟେ ଚାମଚ ମୁଁ ଏଠି ଗ୍ରୀନ୍ ଚିଲି ସସ୍ ଦେଇଦେଲି। ତ ଆପଣମାନଙ୍କ ପାଖରେ ଯଦି ରେଡ଼୍ ଚିଲି ସସ୍ ଥିବ ତ ଦେଇଦେବେ, କଲର୍ ଭଲ ଆସିବ। ତ ଏବେ ମୁଁ କର୍ଣ୍ଣଫ୍ଲୋର୍ ଆଉ ହାଫ୍ ଚାମଚ ରଖିଥିଲି, ସେଥିରେ ପାଣି ଗୋଳେଇକି ଦେଇଦେଲି ତାକୁ ଟିକେ। ତେବେ ଦେଖନ୍ତୁ, ମସଲା ଆମର ହେଇଗଲା। ତ ଏବେ ଯେଉଁ ପନିର ଛାଙ୍କିକି ରଖିଥିଲି ତାକୁ ଦେଇଦେଲି। ତ ଏବେ ତାକୁ ଗୋଟେ ମିନିଟ୍ ପାଇଁ ଭଲସେ ଟିକେ ଗୋଳେଇ ନେବା। ତ ଏବେ ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ତ ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇଗଲା ଚିଲି ପନିର। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଏବେ ତାକୁ ଟେଷ୍ଟ କରିବା।